ସୁନ୍ଦରଗଡରେ ପ୍ରବଳ ବର୍ଷା, ଜନଜୀବନ ଅସ୍ତବ୍ୟସ୍ତ। ସୁନ୍ଦରଗଡ଼ ସହର ମଝିରେ ଥିବା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସିଡିଏମ୍ଙ୍କ ଅଫିସ ସମେତ କିଛି ଅଞ୍ଚଳରେ ପାଣି ଜମି ରହିଛି। ଗତକାଲି ଦିନରେ ପ୍ରବଳ ବର୍ଷା ହୋଇଥିଲା, ସନ୍ଧ୍ୟାରେ ଟିକିଏ ଛାଡ଼ିଯାଏ ପୁଣି ରାତିରେ ପ୍ରବଳ ବର୍ଷା ହେବା ଫଳରେ ଏହି ପରିସ୍ଥିତି ଉପୁଜିଛି। ଜମିଥିବା ପାଣିକୁ ନିଷ୍କାସନ କରିବା ପାଇଁ ଚେଷ୍ଟା ଜାରି ରହିଛି। ଏବେ ବି ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ଜାରି ରହିଛି।
ପ୍ରତ୍ୟେକ ବର୍ଷ ଖରା ଆଗରୁ ଗୋଟେ ଆପାତକାଳ ବୈଠକ ହୁଏ। ସେ ଟୋଟାଲ ଇନଷ୍ଟିଟ୍ୟୁସନ୍ ବସନ୍ତି ଆଉ କେମିତି ସହରରେ ଅସୁବିଧା ହେବନି, କେମିତି ଲୋକ ମରିବେନି, କେମିତି ଗଛ ପଡ଼ିଲେ କ'ଣ କରାଯିବ, ସେଥିପାଇଁ ଗୋଟେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଟିମ୍ ସବୁବେଳେ ବସନ୍ତି। ଆଉ ସେମାନେ ଜାଣନ୍ତି ଯେ କେମିତି କାମ କରିବା କଥା। କିନ୍ତୁ ଯଦି ସୁନ୍ଦରଗଡ଼ରେ ବର୍ଷ ଧରି ଏସବୁ କାମ ହେଉଛି, ତାହେଲେ ପ୍ରଶାସନ ପୌରପାଳିକା କରୁଛି କ'ଣ? ଖାଲି ଭାଷଣ ବେଳେ କାମ ହେବନି। କାମ ପାଇଁ ଯେଉଁ ଆଇଡ଼ିଆ ଦରକାର, ସେ ଯଦି ଆଇଡ଼ିଆ ନାହିଁ, ପଚାରନ୍ତୁ କେମିତି କାମ ହେବ, କୁଆଡ଼େ ପାଣି କହିବୁ ଆମେ କେମିତି ପାଣି ହେବ।
ଆଲୋକ ଜେନା ସୁନ୍ଦରଗଡ଼ ପ୍ରତିନିଧି ବର୍ତ୍ତମାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଲୋକ, କ'ଣ ଅପଡେଟ୍ ଆସୁଛି ବର୍ତ୍ତମାନ ବର୍ଷା ଜଳ ନେଇ?
ବର୍ଷା ଜାରି ରହିଛି ଏବଂ ରାତିରେ ବର୍ଷା ଜାରି ରହିଥିଲା ଏବଂ ଦିନ ତମାମ ଆଜି ବର୍ଷା ଜାରି ରହିଛି। ବର୍ତ୍ତମାନ ପ୍ରବଳ ବର୍ଷା ସୁନ୍ଦରଗଡ଼ରେ ହେଇଛି। ପାଖାପାଖି ଯଦି କହିବା, ସୁନ୍ଦରଗଡ଼ ସହରରେ ଏବଂ ସୁନ୍ଦରଗଡ଼ ସଦର ରହିଛି 80 ମିଲିମିଟର ବର୍ତ୍ତମାନ ବର୍ଷା ଅନୁମାନ କରାଯାଇ ଆକଳନ କରାଯାଇଛି ଏବଂ ଯଦି କହିବା ହେମଗିରିରେ ମଧ୍ୟ 140 ମିଲିମିଟର ବର୍ଷା ଆକଳନ କରାଯାଇଛି। ତ ନିହାତି ଭାବରେ ପ୍ରବଳ ମାତ୍ରାରେ ବର୍ଷା ହେଉଛି। ଏହା ସହ ସୁନ୍ଦରଗଡ଼ ଯେଉଁ ରହିଛି ମୁଖ୍ୟ ଯେଉଁ ଚିକିତ୍ସା ଅଧିକାରୀଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେ କାର୍ଯ୍ୟାଳୟରେ ବର୍ତ୍ତମାନ ପାଣିକା ପାଣି ଭର୍ତ୍ତି ହେଇକି ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଭିଜି ଯାଇଛି ଏବଂ ଓଦା ହେଇଛି। ସେପଟେ ଯଦି କହିବା, ସହରର ବିଭିନ୍ନ ଜାଗାରେ ଘର ଲୋକଙ୍କର ଘରେ ମଧ୍ୟ ପାଣି ପଶିଛି ଏବଂ କିଭଳି ଭାବରେ ତାକୁ ନିଷ୍କାସନ କରାଯିବ ସେଥିପ୍ରତି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ପୌରପାଳିକା ଯେଉଁ ରହିଛି ଅଧିକାରୀମାନେ ରହିଛନ୍ତି, ସେମାନେ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି ଏବଂ କିଭଳି ଭାବରେ ଲୋକମାନଙ୍କ ଘରୁ ପାଣି ନିଷ୍କାସନ କରାଯିବ ତାର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ରହିଛି ସିଡିଏମ୍ଙ୍କ ଯେଉଁ କାର୍ଯ୍ୟାଳୟ ରହିଛି, ସେଠି କେମିତି ପାଣି ନିଷ୍କାସନ କରାଯିବ ତାକୁ ସେଠି ମଧ୍ୟ ଯେଉଁ ପାଣି ପମ୍ପ ଦ୍ୱାରା ନିଷ୍କାସନ ପାଣି କରାଯାଉଛି। ତ ସେପଟେ ଯଦି ଦେଖିବା, ପ୍ରବଳ ମାତ୍ରା ବର୍ଷା ଚାଲିଛି। ଯଦି କହିବା ଟିକିଏ ଏବେ ବର୍ଷା ସାମାନ୍ୟ କମିଛି ଏବଂ କମିଛି, ତ ନିହାତି ଭାବରେ ଆହୁରି ଯେହେତୁ ଯେଉଁ ପାଣିପାଗ ଯାହା କହୁଛି, ଆହୁରି ମଧ୍ୟ ବର୍ଷା ଜାରି ରହିବ, ସୁନ୍ଦରଗଡ଼ ଜାରି ରହିବ। ନିହାତି ଭାବରେ କିଭଳି ଭାବରେ ଲୋକମାନେ ଯେଉଁ ଲୋକମାନଙ୍କ ଘରେ ପାଣି ପଶୁଛି, କିଭଳି ତାଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ତାଙ୍କ ଘରୁ କିଭଳି ଭାବରେ ପାଣି ନିଷ୍କାସନ କରାଯାଇପାରିବ, ତା ଉପରେ ମଧ୍ୟ ରହିଛି ଜିଲ୍ଲା ପ୍ରଶାସନ ଏବଂ ଯେଉଁ ମ୍ୟୁନିସିପାଲିଟିର ମଧ୍ୟ ଚ୍ୟାଲେଞ୍ଜ ରହିଛି। ଏବଂ ସେପଟେ କହିବା, ଯେଉଁ ଲୋକମାନେ ଅଭିଯୋଗ ଯେତେବେଳେ ଅଭିଯୋଗ କରୁଛନ୍ତି ଯେ ଯେତେବେଳେ ବର୍ଷା ସିଜିନ୍ ଆସିଲା, ଯେଉଁଭଳି ଭାବରେ ଯେଉଁ ଡ୍ରେନ୍ ଗୁଡ଼ିଏ ରହିଛି ସହରକୁ, ଯେଉଁ ଡ୍ରେନ୍ ଗୁଡ଼ିଏ ରହିଛି, ଡ୍ରେନ୍ ଗୁଡ଼ିଏ କାହିଁକି ସଫା କରାଗଲାନି? ତ ଡ୍ରେନ୍ ଗୁଡ଼ିଏ ସଫା ଯଦି ହେଇଥାନ୍ତା, ତାହେଲେ ଲୋକମାନଙ୍କ ଘରେ ପାଣି ପଶିନଥାନ୍ତା ଏବଂ ସହରରେ ପାଣି ଜମା ହେଇନଥାନ୍ତା। ନିହାତି ଭାବରେ ମ୍ୟୁନିସିପାଲିଟିର ମଧ୍ୟ ରହିଛି ଭୂମିକା ରହିଛି ଯେ କିନ୍ତୁ କିଭଳି ଭାବରେ ଏ ଯେଉଁ ସହର ଯେଉଁ ଡ୍ରେନ୍ ଗୁଡ଼ିଏ ଯାଇଛି ତାକୁ କିଭଳି ସଫା କରିଥାନ୍ତା ବର୍ଷା ଋତୁ ଆସିଲା।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏ ବର୍ଷାରେ ସ୍ଥିତି ବେହାଲ ରହିଛି। ସୁନ୍ଦରଗଡ଼ ଅଞ୍ଚଳରେ ମଧ୍ୟ ଲୋକେ ଅନେକ ହଇରାଣ ହେଉଛନ୍ତି। ଏ ଚିତ୍ର ମଧ୍ୟ ଆମେ ଦେଖିଲେ ସିଡିଏମ୍ଓ ଅଫିସର।